ଗ୍ରାହକ ହୋଇ ଆସିଲେ, ଲୁଟି ନେଇ ଚାଲିଗଲେ। ବନ୍ଧୁକ ମୁନରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି ତିନି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ସୁନାମୁହିଁ ଗାଁ ନୂଆସାହି ସ୍ଥିତ ଗୋପାଳକୃଷ୍ଣ ଜେନାଙ୍କ ସୁନା ଦୋକାନରୁ ଚୋରି। ପ୍ରଥମେ ଗ୍ରାହକ ହୋଇ ତିନି ଜଣ ଯୁବକ ଦୋକାନକୁ ଆସିଥିଲେ। ଦୋକାନ ମାଲିକ ଯୁବକଙ୍କୁ ସୁନା ଦେଖାଇବା ସହ ଦରଦାମ କହିଥିଲେ। ପରେ ତିନି ଜଣ ଯୁବକ ପୁରୁଣା ସୁନା ଦେବାକୁ କହିବା ସହିତ କିଛି ଟଙ୍କା ଆଡଭାନ୍ସ ଦେଇ ଯିବୁ ବୋଲି ମାଲିକଙ୍କୁ କହିଥିଲେ। ପୁରୁଣା ସୁନା କାଢ଼ିବା ଆଳରେ ମାଉଜର କାଢ଼ି ଗୋପାଳକୃଷ୍ଣଙ୍କ ମୁଣ୍ଡରେ ଲଗାଇ ହାତ ଗୋଡ଼ ବାନ୍ଧି ଲୁଟି ନେଇଥିଲେ ସୁନା ଅଳଙ୍କାର। ଦୋକାନରୁ 3 କିଲୋ ସୁନା ଅଳଙ୍କାର ଓ 7 କିଲୋ ରୂପା ସହିତ ନଗଦ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଗ୍ରାମବାସୀ ଦୋକାନୀଙ୍କୁ ଉଦ୍ଧାର କରିବା ପରେ ଆସିକା ଏସ୍ଡିପିଓ, ଧରାକୋଟ ଥାନା ଅଧିକାରୀ ପହଞ୍ଚି ଛାନଭିନ ଚଳାଇଛନ୍ତି।
କଷ୍ଟମର ଆଉ ଜଣଙ୍କୁ ଧରି ଆସିଥିଲେ। ସିଏ କ'ଣ ଛୋଟ ଛୋଟ ଜିନିଷ ନେଇଥିଲେ ଆଉ ମୁଁ ସେମାନଙ୍କୁ, ସେ ଲୋକକୁ ଟିକେ ଚିହ୍ନିଥିଲି। ପରେ 7:30 ବେଳକୁ ସେମାନେ ଆସିଲେ। ଆସିଲା ପରେ ସେମାନେ ତଳେ ବସିଲେ। ମୁଁ ସମ୍ମାନ ଦୃଷ୍ଟିରୁ ଚାହା ପାଣି ମଧ୍ୟ ତାଙ୍କୁ ଦେଲି ତଳେ। ତାପରେ ମୋର ସୋରୁମ୍ ଉପରେ ଅଛି, ଉପରକୁ ସେମାନଙ୍କୁ ଡାକିଲି। ତାପରେ ସୁନା ରେଟ୍ ବିଷୟରେ ସବୁ ବୁଝାମଣା ସବୁ ମୁଁ ବୁଝେଇଲି। 10-12 ମିନିଟ୍ କି 15 ମିନିଟ୍ ସମୟ ଲାଗିଥିବ। ତାପରେ ସେଥିରୁ ଜଣେ କହିଲେ ଯେ ଆଉ ପୁରୁଣା ସୁନାରା ବାହାର କରେ, ଆଉ 60,000 ଦେଇଦେବା, ଅର୍ଡ଼ର କରିଦେବା, ଆମେ ପଳେଇବା। ଏତିକି କହିବା ଭିତରେ ସେ ଜଣେ ବ୍ୟକ୍ତି କ'ଣ କଲେ, ପକେଟ୍ ଭିତରେ ମାନେ ପୁରୁଣା ସୁନା କାଢ଼ିଲା ଭଳିଆ କହିକିରି ପିସ୍ତୁଲ ବାହାର କଲେ। ପିସ୍ତୁଲ ବାହାର ଡାଇରେକ୍ଟ ସଙ୍ଗେ ସାଙ୍ଗେ ମୋର ମୁଣ୍ଡକୁ ଲଗେଇଦେଲେ। ଜଣେ ପିସ୍ତୁଲ ଲଗେଇଲା ପରେ ଆଉ ଜଣେ ମାନେ ସେଲୋ ଟେପ୍ରେ ମୋ ପାଟିରେ ଭିଡ଼ି ଦେଲେ। ତାପରେ ହାତକୁ ମଧ୍ୟ ମାନେ ବନ୍ଦୀ କରିଦେଲେ ସେଲୋ ଟେପ୍ରେ। ତାପରେ ସେମାନେ ସବୁ ଡ୍ର ଫ ଖୋଲିକିରି ଜିନିଷପତ୍ର ସବୁ ଭରି କଲେ ବ୍ୟାଗ୍ରେ। ଆଉ ଇଏ CCTV ଯେଉଁ ମସିନ୍ଟା ମଧ୍ୟ ସେମାନେ ନେଇଯାଇଛନ୍ତି। ଆଉ ତାପରେ ପଦାକୁ ସେମାନେ ଯେତେବେଳେ ଆସିଲେ, ମାନେ ବାହାର ଆଡ଼ୁ ଗେଟ୍ଟା ଦେଇଦେଲେ। ଗେଟ୍ ଦେଇଦେଲା ପରେ ମୋର ତ ପାଟି ପାଇଁ ପ୍ରାଣ ବିକଳି, ତଥାପି ମୁଁ ରଡ଼ି ଗଲି, ଡକାୟତ ହେଇଗଲା, ଡକାୟତ ହେଇଗଲା ବୋଲେ ଆସି ଗାଁ ଲୋକମାନେ ଆସିଲା। ସେମାନେ ମୋତେ ତ ଗେଟ୍ ଦେଇଦେଲେ, ମୁଁ ଘରୁ ବାହାରି ପାରିଲିନି ସୋରୁମ୍ରୁ। ପୁଣି ତଳ ପଟେ ଆସିଲି, ତଳ ଯେଉଁ ଗେଟ୍ଟା ଅଛି ସେଇଟା ବି ମଧ୍ୟ ବାହାର ଆଡ଼ୁ ଗେଟ୍ ଦେଇଦେଲେ। ଗେଟ୍ ଦେଇଦେଲା ପରେ ସେମାନେ ପଳେଇଛନ୍ତି ଆଉ।